ବାତ୍ୟା ଫୋନି ଭୁବନେଶ୍ୱରରେ ପ୍ରଳୟ କରିବାର 7 ଦିନ ବିତିଗଲାଣି। ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନାହିଁ ପିଇବା ପାଣି, ବିଜୁଳିର ସମସ୍ୟା। ପ୍ରକୃତ କ୍ଷତିଗ୍ରସ୍ତ ଚିହ୍ନଟ ନକରି ସରକାର କେବଳ ବିପିଏଲ୍ ପରିବାରକୁ ଆର୍ଥିକ ସହାୟତା ଦେଉଥିବାରୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଆଜି ସଚିବାଳୟରେ ପହଞ୍ଚି ଭୁବନେଶ୍ୱର ଏବଂ ଜଟଣୀ ବ୍ଲକରେ ବାତ୍ୟା ପ୍ରଭାବିତଙ୍କର ସମସ୍ୟା ବାବଦରେ ଜଣାଇଛନ୍ତି ସୁର। ଆଗାମୀ 3 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ନକଲେ ସଚିବାଳୟ ଘେରାଉ କରିବାକୁ ଚେତାବନୀ ଦିଆଯାଇଛି।
ଅପାରଗ ସରକାର। ଗୋଟେ 7 ଦିନ ହେଇଗଲା, ଭୁବନେଶ୍ୱର ଇଲେକ୍ଟ୍ରି ଆମେ ଦେଖିବାକୁ ପାଉନୁ। ଜଟଣୀ ପଟଣୀ ଧରିକିରି କେଉଁ ଅଞ୍ଚଳରେ ଇଲେକ୍ଟ୍ରି ନାହିଁ? ଭୁବନେଶ୍ୱର ସହରବାସୀ ନାହାନ୍ତି, ମଇଳାକୁ ସଫା ହେଇପାରୁନି, ପିଇବା ପାଣି ଯୋଗେଇ ପାରୁନାହାନ୍ତି। କେବଳ ଯାହାର BPL card ଅଛି ତାଙ୍କୁ ଟଙ୍କା 2500 ମିଳୁଛି। ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି, BPL card ନାହିଁ, ସେମାନେ କ'ଣ କରିବେ? ତାଙ୍କର ଗୋଟେ ଅନୁସନ୍ଧାନ ହେଉନି। ତହସିଲଦାର କ'ଣ କରୁଛନ୍ତି? RI ସବୁ କ'ଣ କରୁଛନ୍ତି? SDO, collector କ'ଣ କରୁଛନ୍ତି? ଯାହାଙ୍କ ଘର ଉଡ଼ି ଯାଇଛି ଗୋଟେ ପଲିଥିନ୍ ଦେଇପାରୁନାହାନ୍ତି। ବଡ଼ ଦୁଃଖର କଥା। ଆମେ ନୋଟିସ୍ ଦେଇଛୁ, ଯଦି ବେନିଫିସିଆରୀ ମାନେ ଆମେ ଦେଇଛୁ, ଖରା କାକରେ ପଡ଼ିଛୁ, ତୁରନ୍ତ ପଲିଥିନ୍ ଦିଅ, ଖାଦ୍ୟ ଦିଅ। ଯେଉଁ ଘର ଭାଙ୍ଗିଛି ସବୁ ସରକାର ଜରିଆରେ ଟିପ୍ପଣୀ ନେଇ ଆର୍ଥିକ ସାହାଯ୍ୟ ଦିଅ, ବର୍ଷା ପୂର୍ବରୁ ଘର କରିବୁ। ଏବଂ ପିଇବା ପାଣି ଆଉ ଇଲେକ୍ଟ୍ରି 3 ଦିନ ଭିତରେ ଯୋଗା। ଭୁବନେଶ୍ୱର ସହର, ଜଟଣୀ ସହର, ଜଟଣୀ ପାଖାପାଖି ଯେତେ ଗାଁ, ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ ତୁରନ୍ତ ଯୋଗାଅ। ନହେଲେ 1/6/2019 ଆମେ ସଚିବାଳୟ ଘେରି କରିବୁ। ଯେଉଁ ବେନିଫିସିଆରୀ ମାନେ ଆଫେକ୍ଟେଡ଼ ହେଉଛୁ, ଆମେ କଷ୍ଟ ସହୁଛୁ।